ମୋ ନାମ ସୁକାନ୍ତି ଦାସ।
ଆପଣ ଡ୍ୟୁଟିରେ ଥିଲେ?
ଆଜ୍ଞା, ଡ୍ୟୁଟିରେ ଥିଲି।
ସେଇ ସମୟରେ ଡ୍ୟୁଟିରେ ଥିଲେ।
କଣ
କେମିତି ଚୋରି କଣ ହେଲା?
ନା, ଶୁଣନ୍ତୁ, ମୁଁ ବାଇଟ୍ ଦେଇପାରିବିନି। ଆପଣ ଶୁଣନ୍ତୁ, ଆପଣ ଅଥରିଟିକୁ ଆମେ ଇନଫର୍ମେସନ ଦେଇଛୁ, ଆପଣ ଅଥରିଟିଙ୍କ ସାଙ୍ଗରେ କଥା ହୁଅନ୍ତୁ ପ୍ଲିଜ।
ପିଲା କୋଉଦିନ
ପିଲା ଭଲ ଥିଲା, କଣ୍ଡିସନ ଭଲ ଥିଲା।
କିଏ ନେଇଗଲା? କିଏ ନେଇଗଲା?
ସେଇଟା କେମିତି ଜାଣିବୁ ସାର୍ ଆମେ?
ପିଲା କୋଉଦିନ ଆଡମିସନ ହେଲା ଆଉ ପିଲା ହଜିବା ଅଭିଯୋଗ କୋଉଦିନ ପାଇଲେ?
ଦେଖନ୍ତୁ ସାର୍, ଆପଣ ମତେ କାହିଁ, ମୁଁ ଅଥରିଟିଙ୍କୁ ଇନଫର୍ମେସନ, ହଁ, ଡ୍ୟୁଟିରେ ଥିଲେ, ମୋ ଅଥରିଟିଙ୍କୁ ମୁଁ ଇନଫର୍ମେସନ, ହଁ, ସେଟା ମତେ ଅଥରିଟି ଯଦି ବାଇଟ୍ ଦେବାକୁ କହିବେ ମୁଁ ଦେଇଦେବି।
ଆପଣ ବା ଡ୍ୟୁଟିରେ ଥିଲେ, ଆପଣ ବା ଡ୍ୟୁଟିରେ ଥିଲେ, ରେସ୍ପନ୍ସିବିଲିଟି ଆପଣଙ୍କର, ଆପଣ ଡ୍ୟୁଟିରେ ଥିଲେ।
ନା, ମୁଁ ସେ କଥା ଆମେ ସେଟା କହୁନୁ, ଆମେ କହୁଛୁ ପିଲା କୋଉଦିନ ଆଡମିସନ ହେଲା,
ମୁଁ ଅଥରିଟିଙ୍କ ସାଙ୍ଗରେ କଥା ହେଇଯାଏ। ଆପଣ ଧରିଥାନ୍ତୁ, ଆପଣ ଲାଇନରେ ଥାଆନ୍ତୁ। ନା ସାର୍, ଆମକୁ ମତେ ଦୟା କରିକି ଏକ୍ସକ୍ୟୁଜ କରନ୍ତୁ ଯେ ଜଣ୍ଡିସ୍ ହେଇଥିଲା।
ହେଇଥିଲା ମତେ କୁହନ୍ତୁ।
ଯେତିକି ପିଲା ବିଷୟରେ ମୁଁ ଜାଣିଛି,
କେତେ ଦିନ ହେଲା ଆଡମିସନ ହେଇଥିଲା?
ସିଏ ଆଡମିସନ ହେଇଥିଲା 2 ତାରିଖରେ।
ଆଚ୍ଛା,
ଟିକେ ସାର୍, ଗୋଟେ ମିନିଟ ମତେ ଟାଇମ ଦେବେ କି? ନା ସାର୍, ସେମିତି ତ ଆପଣ ମୋଠୁ ବାଇଟ୍ ହିଁ ନଉଛନ୍ତି ନା।
କହୁନାହାନ୍ତି।
କେମିତି ସାର୍? ନା, ମୁଁ ବାଇଟ୍ ଦେବିନି।
କଣ ମାନେ କେମିତିକା
ମୁଁ ବିଲକୁଲ ଆପଣ ଜାଣିଲେ, ଆପଣ ଅଥରିଟିଙ୍କ ଠାରୁ ଜାଣିବେ।
ପିଲା ହଜି ଯାଇଛି ନା ଚୋରି ହେଇଯାଇଛି?
ପିଲାର ଅବସ୍ଥା କେମିତି ଥିଲା ଖାଲି
ପିଲା ଅବସ୍ଥା କେମିତି ଥିଲା ଆଡମିସନ ବେଳେ?
ଭଲ ଥିଲା।
ଭଲ ଥିଲା। କଣ କେମିତି ପିଲା କୁଆଡେ ଗଲା କୁଆଡେ?
ନା, ମୁଁ ସାର୍ ସେଗୁଡା କିଛି କହିପାରିବି ନାହିଁ।
କିଏ ଚୋରି କରୁଛି?
ପିଲା ପୁଅ ଛୁଆ ନା ଝିଅ ଛୁଆ?
ତା ବାପା ମା ତ କହୁଛନ୍ତି ମେଡିକାଲ ଷ୍ଟାଫ ଅଛି, ହାତ ହଉନି।
ପୁଅ ନା ଝିଅ?
ସେଟା ସାର୍ ଆମେ କହି।
ପୁଅ ନା ଝିଅ?